ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ Mini Food World and କ୍ରିଏସନ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନକେ ଆମିଲର ରେସିପି କରି କରି ଦେଖାମି। ଚାଲୁନ୍ ଦେଖମା ସେଟା କେନ୍ତା କରି ବନାମା ଆଉ ସେଥିରେ କାଣା କାଣା ଲାଗ୍ବା। ଆମେ ଆମିଲ ରାନ୍ଧମା। ଏଇଟା ପ୍ରେସର୍ କୁକର୍ରେ ପାଏନ୍ ଟିକେ ବସେଇ ଦେଇଛେଁ। ଆଉ ଏଥିରେ ଆମେ ନୁନ୍ ହଳଦୀ ପହିଲା ପକେଇଦେମା। ଆମେ ଏଇଟା ହଳଦୀ ଅଧା ଚାମଚ ପକେଇଦେମା। ତାପରେ ନୁନ୍ ଚାମଚେ ପକେଇଦେମା। ଏଇଟା ନୁନ୍ ଅଧା ଚାମଚ ପକାଲେ ବି ହେବା, ନିଜେ ଆମିଲର ପରିମାଣ ଜାନିକରି ଆମେ ପକାମା। ତାପରେ ଏଇଟା ପାତଲଘଣ୍ଟା ମୁଇଁ କାଟିକରି ଛୋଟ ଛୋଟ କରି ରଖିଛେ ଧୁଇ କରି, ଏଟାକେ ପକେଇଦେମା। ତାପରେ ଏଇଟା ମୂଲା, ବାଇଗଣ ଆର୍ ମାଖନ୍ ଏଟାକେ ଧୁଇ କରି ମୁଇଁ କାଟିକରି ରଖିଛେ, ଏଟାକେ ଧୁଇ ଲଗେଇଦେମା। ମାଖନ୍, ବାଇଗଣ, ମୂଲାକେ ଲଗେଇଦେମା। ତାପରେ ଆମେ ଏଥିରେ ମୁଇଁ କଡି ରଖିଛେ ଚିପିକରି ଆର ବର୍ଷରଟା, ସେଟା ମୁଇଁ ଦେଖାମି। ସେଟାକେ ଆମେ ଏଥିରେ ବି ପକେଇଦେମା। କଡି କେନ୍ତାରେ ଚିପିକରି ରଖ୍ସନ୍ ବି ମୁଇଁ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ଦେଖାମି। ଏଇଟା ଆମର କଡି ଦେଖୁନ୍, ଆର ବର୍ଷରଟା ମୁଇଁ ଏଇଟା ଚିପିକରି ରଖିଛେଁ। ଯେନ୍ ପୁରା କେତେ ପୁରା ବଢ଼ିଆ ପରେ ଏଥିରେ ଡବେ ରଖିଥିଲି, ପୁରା ବଢ଼ିଆ ହେଇଛି। ଏଇଟା ଦେଖୁନ୍, କାଢ଼ି କରି ଦେଖି ଦଉଛେଁ। ଏଇଟା କଡି ଏଇଟା ଲଗେଇଦେମା ଏଥି। ଗଲା ବର୍ଷର କଡି ଏଇଟା। ଏଥିରେ ଯେନ୍ମାନେ ଆମୁଲ ଆମିଲ ରାନ୍ଧବାର୍ ଲାଗି ଚାହିଁବେ ବେଲେ ଆମୁଲ ଦୁଇ ଚାରି ଖଣ୍ଡ ପକେଇଦେବେ। ଆଉ ମୁଇଁ ଏଇଟା ଦହି ଆମିଲ ରାନ୍ଧମି ବେଲେ ଦହି ପକେଇକରି ଦେଖାମି। ଆମୁଲ ଆମିଲ ଯେନ୍ମାନେ ରାନ୍ଧବେ, ଏଥିରେ ସିଝାଲା ବେଲେକେ ଆମୁଲ ପକେଇଦେବେ ଆଉ ତାପରେ ବେସନ ଗୁଲି କରି ଲଗେଇଦେବେ। ମୁଇଁ ଏଇଟା ଦହି ଆମିଲ ଇହାଦେ ରାନ୍ଧମି। ଏଇଟା ମୁଇଁ ଗୋଟେ ହାତେ ନିଜେ ସୁଟିଂ ବି କରିଛେଁ, ରାନ୍ଧୁଛେଁ ତ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ। ଏଟାକେ ଆମେ ପରିବାକେ ଗୁଟେ ନ ସିଟି ମାରମା, ଗୋଟେ ସିଟି ନ ଆମେ ମାରମା। ଆଉ ତା ଇଥିର୍ ଭିତରେ ଆମେ ଭେଣ୍ଡି କାଟିକରି ରେଡ଼ି କରିଦେମା। ଏଇଟା ଆମର ଗୋଟେ ସିଟି ମାରିଗଲାନ। ଗୋଟେ ସିଟି ମାରିଲା ପରେ ଆମେ ଏଟାକେ ବନ୍ଦ କରିକରି ଖସରେଇ ଦେମା ଇଆଡ଼କେ। ଆର୍ ଇଆଡ଼େ ଆମେ ଭେଣ୍ଡିକେ ଭାଜମା। ଏଥିରେ ଭେଣ୍ଡିକେ ଭାଜିଦେମା। ତାର୍ ଭିତରେ ଏଇଟା ପ୍ରେସରର ଗ୍ୟାସଟା ଆପେ ଆପେ ଖୁଲିଯିବା। ଏଇଟା ଆମର ତାୱା ଏଇଟା ଆମର ଶୁଖିଗଲାନ, ଇହାଦେ ଆମେ ଭେଣ୍ଡିକେ ପକେଇଦେମା। କଢ଼େଇରେ ଭାଜୁ କି ତାୱାରେ ଭାଜୁ, ଯେନ୍ଥିରେ ବି ଭେଣ୍ଡିକେ ଭାଜିଦେମା। ଏଇଟା ଭାଜି ହେଇଗଲାନ। ଇ ଆମିଲର ଭେଣ୍ଡି ବେଶୀ ନି ଭାଜୁ, ଟିକେ ଟିକେ ଭାଜମା। ଭେଣ୍ଡି ଭାଜି ହେଇଗଲାନ। ଭେଣ୍ଡିରେ ନୁନ୍ ଟିକେ ଭାଜଲା ବେଲକେ ଦେଲେ ଭଲ୍ ହେସି। ଏତ୍କି ଟିକେ ନୁନ୍ ଦେଇଦେମା। ଏଇଟା ଭଲ୍ ସିଝସି ତାର୍ ମାନେ ଭେଣ୍ଡି। ହେଇଗଲାନ ଆମର୍ ଭେଣ୍ଡି। ଇହାଦେ ଆମର୍ ଆମିଲ୍କେ ଦେଖ୍ମା କେନ୍ତା କେନ୍ତା ପରିବା ସିଝି କାଣା ହେଇଛେ ଯେ। ଏ ଦେଖୁନ୍, ବଢ଼ିଆ ପରିବା ବି ଗୋଟା ଗୋଟା ହେଇଛେ। ଏଇଟା ଆମେ ଇହାଦେ ବସେଇଦେମା ଫୁଟବାର୍ ଲାଗି। ଏଇଟା ଆମର ଭେଣ୍ଡି ଏଇଟା ପୁରା ହେଇଗଲାନ। ଏଟାକେ ଇହାଦେ ଅଲଗେଇ ଦେମା। ଏଇଟା ବସେଇ ଦେଇଥିମା। ଇଆଡ଼େ ଦହି ବେସନ ଗୁଲି କରି ଏଥିରେ ପକେଇଦେମା ଇହାଦେ। ଏଇଟା ଆମର ଦହି, ଏଇଟା ଦହିକେ ମୁଇଁ ଗୁଲି ଗୁଲା ଦେଇଛେଁ। ଆର୍ ଏଥିରେ ବେସନ 2 ଚାମଚ ଦେଇଦେମା। ଆଉ ବେସନ କେନ୍ତା କରି ଏଇଟା ଏଥିରେ ଗୁଲେଇଦେମା। ଏଇଟା ଓମଫେଡ଼ ଦହି ବୋଲି ପୁରା ପ୍ୟାନ୍ ମେଦାନ ଦିଶଛେ। ଏଥିରେ ନା ଗୁଟଲି ନି ରହିବାର କଥା, ସେ ଗୋଲ ଗୋଲ ଯେନ୍ ପୁରା ପ୍ଲେନ୍ ହେବାର କଥା। ଏଇଟା ଦହି ବେସନ, ଏଥିରେ ଆମେ ମିର୍ଚା ଗୁଣ୍ଡ ବି ଟିକେ ପକେଇଦେମା।
ମୋର୍ ଏଇ ମିର୍ଚା ଡବାରେ ଟିକେ ନ ମିର୍ଚା ଯେଟା ସବୁକେ ଦେଇ ଦଉଛେନ। ଏଇଟା ଗୁଲି ଦେମା। ଆଉ ଏଇଟା ଫୁଟୁଛେ, ଏଥିରେ ଦହି ବେସନ ଗୁଲାକେ ପକେଇଦେମା। ଆଉ ଟିକେ ଏନ୍ତା କରି ଏଟାକେ ଘାଣ୍ଟି ଦେମା। ପାତଲ ଘଣ୍ଟା ଅଛି, ପାତଲ ଘଣ୍ଟାକେ ଟିକେ ଏନ୍ତା ବିଲେଇ ବୁଲା ଦେମା। ମୁଇଁ ଛୋଟ ଛୋଟ କରି କାଟିଥିଲି ବେଲେ ନି ବିଲେଇନ। ଏଇଟା ଫିଲ୍ଟର ପାଏନ୍ ଟିକେ ଦେଇଦେମା ଏଥିରେ। ବେସନ ଗୁଲେଇଥିଲା ଦିନ ପାଏନ୍ ଟିକେ ଦେଇକରି ଏନ୍ତା ହଲେଇ ଦେଇକରି ଆମେ ଏଥିରେ ରୁକିଦେମା। ଏଇଟା ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଏଇଟା ପାତଲ ଘଣ୍ଟା ଯେନ୍ଟା ଟିକେ ବଡ଼ ହେଇଛେ, ଆନିକରି ସାଇଡ଼୍ରେ ବିଦରେ ଦେମା। ଏଇଟା ଯଦି ପାତଲ ଘଣ୍ଟା ସବୁ ବିଲି ଯାଇଛେ, ଏଇଟା ଗୋଟେ ଅଧେ ଅଛେ, ଏଥିରେ ଆମେ ଏନ୍ତା କରି ବିଦରେ ଦେମା ଆନିକରି। ଗ୍ରାଇଣ୍ଡିଙ୍ଗ କରି କରି ଦେଲେ ବି ହେସି, ଫେର୍ ଘା ସନ୍ତଲି କରି ଦେଲେ ବି ହେସି ଯେ ମୁଇଁ ଥରିକେ ଏନ୍ତା କରି ପକେଇ ଦେସି ନ। ଏନ୍ତା କରି ପାତଲ ଘଣ୍ଟା ବିଦରେ ଦେମା। ଏନ୍ତା ସେ ପାତଲଘଣ୍ଟା ବିଦରାଟାକେ ଏଥିରେ ଦେଇଦେମା। ଆଉ ସେ ଭେଣ୍ଡି ଭଜାକେ ବି ଏଥିରେ ପକେଇଦେମା। ଏଥିରେ ଘାଣ୍ଟି ଘୁଣ୍ଟା ଦେମା ଏଟାକେ। ଏଟାକେ ଇହାଦେ 10 ମିନିଟ୍ ତକ୍ ଛାଡ଼ିଦେମା ଫୁଟବା। ସିମ୍ କରିକରି 10 ମିନିଟ୍ ଆର୍ ଫୁଲ୍ କଲେ 5 ମିନିଟ୍। ଆମେ ଆମିଲ୍ ରନ୍ଧା ସରିଲା, ଆମିଲ୍କେ ପରଜି ଦେମା। ଆହୁରି ତେଲ୍ 3 ଚାମଚ ଦେଇଦେମା, ଚାମଚ ଜାନିକରି ଆର୍ ଆମିଲ୍ର ପରିମାଣ ଜାନିକରି ଦେଇଦେମା। ଇହାଦେ ଏଥିରେ ପଞ୍ଚ ଫୁଟନ୍ ପକେଇଦେମା। ଏଇଟା ଆମିଲ୍ ପରଜିବାର୍ ଲାଗି ଏତ୍କି ଦରକାର: ପଞ୍ଚ ଫୁଟନ୍ ଆଉ ମେର୍ସିଙ୍ଗା ପତର୍, ଶୁଖା ମିର୍ଚା। ଆଉ ଯେ ଚାହିଁବେ ବେଲେ ଲେସୁନ୍ ଦେବେ, ଯେ ନି ଚାହିଁବେ ବେଲେ ଲେସୁନ୍ ନି ଦେବେ। ଆର୍ ଉପାସ ବାହାର କଲେ ଲେସୁନ୍ଟା ପୁରା ସିଓର ନି ଦେବେ, ମାନେ ହେଟା ତ ନିଦନ୍ ସମସ୍ତେ ଜାନିଛନ୍। ପଞ୍ଚ ଫୁଟନ୍ ଗୋଟେ ଚାମଚ। ପରଝାନା ଟିକେ ଭଲ୍ କରି ଲାଗଲେ ଯାକର୍ ଭଲ୍ ଲାଗ୍ସି, ଆମିଲଟା ହଉ କି ଜାଣା ବି ହଉ। ଏଇଟା ଆମର୍ ପଞ୍ଚ ଫୁଟନ୍ ଫୁଟିଗଲାନ। ଇହାଦେ ଏଇଟା ମେର୍ସିଙ୍ଗା ପତର୍କେ ପକେଇଦେମା। ଏଥିରେ ଲେସୁନ୍ ଏଇଟା ମୁଇଁ ଛେଚି କରି ଲଗେଇଛେ 3-4 କୋ, ଏଇଟା ପକେଇଦେମା। ଆଉ ଏଇଟା ଶୁଖା ମିର୍ଚାକେ ପକେଇଦେମା। ଇହାଦେ ଏଇଟାକେ ଟିକେ ଏନ୍ତା ଭାଜିଦେମା। ଲେସୁନ୍ ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ଇହାଦେ ପରଝାନାକେ ଆମେ ଆମିଲ୍ ଥିନ୍ ପକେଇଦେମା। ଆମେ ଏଇଟା ଆମିଲ୍ ଥିନ୍ ପରଝାନା ପକେଇଦେମା। ପକେଇଦେମା। ଆମିଲରେ ପରଝାନା ପକାଲା ପରେ ଏନ୍ତା ଟିକେ ଘାଣ୍ଟି ଦେମା ଆରୁ ସାଙ୍ଗେ ସାଙ୍ଗେ ଟିକେ ଢାପିଦେମା। ଢାପି ଦେଲେ କାଣା ହେସି କି ତାର୍ ବାସ୍ନା ସବୁ ଏଥିରେ ରହିଯାଏସି, ଆର୍ ମେଲା ହେଲେ ବାସ୍ନାଟା ଉଡ଼ି ଯାଏସି ଯେ ଭଲ୍ ନାଇଁ ଲାଗେନ। ଇହାଦେ ଏଟାକେ ଖୋଲିଦେମା। ଏଇଟା ଆମର୍ ଏଇଟା ଆମିଲ୍ ହେଇଗଲା। ଏଇଟା ଆମର୍ ଆମିଲ୍ ଏଇଟା ପ୍ରସ୍ତୁତ ହେଇଗଲା। ଇ ଆମିଲ୍ ରନ୍ଧାଟା ମୁଇଁ ମୋର୍ ମା'ନୁ ଶିଖିଛେଁ। ଆଉ ଏଥିରେ ଯେନ୍ମାନେ ଚାହିଁବେ ଗୁଡ଼୍ ଟିକେ କି ଚିନି ଟିକେ ବି ପକେଇ ପାରବେ। ଯେ ଇଟା ମୋର୍ ହଜବେଣ୍ଡ ନି ଖାନ୍ ବୋଲିକିରି ମୁଇଁ ଇଟା ଅଧା କାଢ଼ି ଦେସି ଆର୍ ଇହାଦେ ଏଥିରେ ଦେଖାମି ଆପଣକେ, ଚିନି ଚାମଚେ ପକେଇଦେମା। ଦେଖୁନ୍, ଆମର୍ ଆମିଲ୍ ଇହାଦେ ପୁରା ରେଡ଼ି ହେଇଗଲା। ଇହାଦେ ଆମେ ଏଇଟା ବାଢ଼ମା। ଏଥିରେ ଯେନ୍ମାନେ ଖାଏସନ୍, ଚିନି ଚାମଚେ ପକେଇଦେଲେ କି ଗୁଡ଼୍ ଟିକେ ପକେଇଦେଲେ ବି ହେସି। ମୋର୍ ହଜବେଣ୍ଡ ଭଲ୍ ନି ପାନ୍ ବୋଲିକିରି ମୁଇଁ ଏଇଟା ଅଧା କାଢ଼ି ଦେସି ଆର୍ ପଛେ ଚିନି ଚାମଚେ ଦେସି। ଆର୍ ଏଇଟା ଗରମ ଥିସି ତ ମିଶେଇ ଦେଲେ ବି ହେସି ଏନ୍ତା କରି। ଆଉ ମୋର୍ ଆମିଲ୍ ରନ୍ଧା ପୁରା ଇହାଦେ ସରିଗଲା। ଯାହାକି ଏଇଟା ମୋର୍ ଆମିଲ୍ ରନ୍ଧାଟା ଭଲ୍ ଲାଗିଥିବା ବେଲେ please please like, share, comment କରବେ। ଆଉ କେନ୍ତା ଲାଗଲା ଯେ କହିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଆନ୍ ବେଲେ ସବସ୍କ୍ରାଇବ୍ କରିବେ। Thank you, bye.